ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ କେମିତି ଆମର ସକାଳୁ ସକାଳୁ ଠାକୁର ପୂଜା ବି ସବୁ ସରିଗଲାଣି। ଦେଖନ୍ତୁ, ସବୁ ପୁରା ଓକେ ପୁରା ଠାକୁର ପୂଜା। ଏବେ ଠାକୁର ପୂଜା ସରିଲା ପରେ ଆମେ ଯିବା, କ'ଣ ସିଆଡ଼େ କାମ କରିବା, ଆପଣମାନେ ନିଶ୍ଚୟ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏବେ ରଖୁଛି, ଚାଲନ୍ତୁ ଯିବା ଦେଖିବା। ସକାଳୁ ମୁଁ ଦେହ ଖରାପ ଥିଲା, ମୁଁ ଏବେ ଶୋଇ ଶୋଇ ଏବେ ଉଠିଲି। ଦେଖନ୍ତୁ, ଆମର ସବୁ ଫଟୋ ଉଠା ଏଠି ଚାଲିଛି।
ଗୁଆ ଗଛ ଧ, ଗୁଆ ଗଛ।
ଏଇଟା ବଡ଼ ହଉଛି। ଏଇ ଗୁଆ ଗଛ ଧରି ଫଟୋ ଉଠା, ଏଇ ଗୁଆ ଗଛ।
ନାଇଁ, ଗୁଆ ଗଛ ଧ।
ଯେମିତି ଲଗାନ୍ତି ସେମିତି ବସିକି ଲଗା।
ହେଲା।
ମୁଖ୍ୟମନ୍ତ୍ରୀ କହିଛନ୍ତି ମା ମାନେ ଗଛ ରୋପଣ, ଏଇ ଶୁଣ, ମୁଖ୍ୟମନ୍ତ୍ରୀ କହିଛନ୍ତି ମା ମାନେ ଗଛ ରୋପଣ କରିକିରି ଫଟୋ ଉଠେଇବ ନା ଧରିକିରି?
ମୁଁ କ୍ୟାମେରାମ୍ୟାନ, ମୁଁ ଜାଣିନି।
ଇଏ କ୍ୟାମେରାମ୍ୟାନ, ଆମେ ସବୁ ଫଟୋ ଉଠେଇ ସାରିଲୁ।
ଗଛ କେଜାଣି।
ଏ ଯାଉନୁ, ରୁନ ଡାକିବ, ଏଇଠି ଲଗେଇଲୁ।
ଦେଖନ୍ତୁ କେଜାଣି।
ଯା ବାତ ଡାକି ଆଣୁ ଯାଇ।
ଏଇଟା ମରା ହେଇଛି ଆମ୍ବ।
ସେଇଠି କଦଳୀ ଗଛ ଦେଖାଗଲା, ଇଏ ଗଛ ଦେଖା, ବାଇଗଣ ଗଛ ଦେଖା,
ଗୁଆ ଗଛ, ନଡିଆ ଗଛ, ଭଣ୍ଡା ଗଛ।
କେତେ ଜୋରେ ବର୍ଷା ଆଇଲା ଇଲୋ ମା! ବଢିଆ ଦେଖ ଲିପି, ଆଉ ଦେଖ, ସୁନ୍ଦର ଦେଖାଯାଉନି?
ଆଉ ବାଦଲ ତ ସବୁବେଳେ ସୁନ୍ଦର।
ବହୁତ ସୁନ୍ଦର। କେତେ ଜୋରେ ବର୍ଷା ଆସିଲା ଆମ ଦେଖ। ଆମର ସଇଲା, ଏବେ ଫଟୋ ଉଠା। ଚାଲନ୍ତୁ ଯେ ଦେଖ। କାହା ନମ୍ବର?
ମୁନା ନବ, ମୁନା ନବ ନାଇଁ?
ହଁ, ଅଛି।
ମୁନା ନବ, ଧାଡ଼ି ଧାଡ଼ି ଉଠେଇବ।
ହଉ, ଫଟୋ ଉଠା ସଇଲା।
ହେଇଠି ବା।
ଓ ଚାଲ। ନା, ମୋବାଇଲ ନାହିଁ, ଚାଲ। ରୁନୁ ହେଇଠି ଧୋଇ ହେଲା, ଗଛ ଫଛ ଲଗେଇକି ଧୋଇ ହେଲା, ତା ହାତ ଅପରିଷ୍କାର ହେଇଛି। ଚାଲ ଯିବା ଘରକୁ। କ'ଣ ଦେବି? ଧରିବୁ କ'ଣ? ଏ କେତେ ଜୋରେ ବର୍ଷା ଆଇଲା ଇଲୋ ବୋପା ମା! ଚାଲ, ଘରକୁ ଚାଲ ଯିବା, ଜୋରେ ବର୍ଷା ଆଇଲେ। ଦେଖନ୍ତୁ, ଆମେ ଆସିଥିଲୁ ବାରିକି ଫଟୋ ଉଠେଇବାକୁ, ଗଛ ରୋପଣ ଫଟୋ। ଦେଖ, ଆଉ କ'ଣ କରିବୁ, ଯାଇପାରିଲୁନୁ। ଏଇଠି ସାନ ବୋଉଙ୍କ ଘରେ ବସିଗଲୁ। ବଡ଼ ବଡ଼ ସାନ ବୋଉ, ସାନ ସାନ ବୋଉଙ୍କ ଘରେ ଅଛୁ। ଆଜି କ'ଣ ଆଇଟମ୍ କରି ଦବ ଆମକୁ ଖାଇବାକୁ?
ତା ପୁଅ କହୁଛନ୍ତି ଆଙ୍କରି ଘରେ ଖାଇବା ପିଇବା ଶୋଇବା।
କଣ କରିବେ ଆଉ? ଯା ବୁଢା ମାନଙ୍କୁ ପଠାଅ, ପନିର ଫନିର ଛକୁରୁ ଆଣନ୍ତୁ। କଣ
ପନିର ଫନିର କରିକି ପୁରା ଆଇଟମ୍। ତୋର କ'ଣ ଦରକାର?
ମାର ହଉଛି ପିଜା ବର୍ଗର।
ପିଜା ବର୍ଗର? ତୋତେ ପିଜା ଦେବି ନା ଆହୁରି କ'ଣ ଦେବି?
ରୁଟି ଦିଟା ବୁଢା ପାଇଁ ହବ, କ୍ଷୀର ଟିକେ ହବ।
ବିଧା ଦେବେ।
ଆଉ ରୁଟି କ୍ଷୀର ହେଲେ ତାର ଫେମସ।
ବିଧା ଦେବେ।
ଆମେ ମୁଁ ଏଇଠି।
ତୁ ଏଇଠି ଦେଖନ୍ତୁ, ଇଏ ଖାଉନି। ତୁ କ'ଣ ଖାଇବୁ?
କଣ ଖାଇବୁ?
ମୁଁ ଖାଇବି ବିଦା।
ବିଧା।
ପିଜା ଲୋ।
ପିଜା।
ପିଜା।
ନା ନା, ମମି।
କଣ ହେଇଯାଇଛି?
ମମି, ମତେ ଆଉଥରେ କହ।
ତୁ କ'ଣ ଖାଇବୁ?
ମୁଁ ଖାଇବି କୁକୁଲି।
କୁକୁଲି ଲୋ ମାଲ। ଆମ ସାନ ବୋଉଙ୍କର ଫାଳେ ସାନ ବୋଉଙ୍କ ଘର ଦେଖିବା ଚାଲ।
ଦେବେ ଗୋଟେ 5 ଟଙ୍କା।
ଫାଳେ ଚାଳ, ଫାଳେ କୋଠା। ଏ ହେଉଛି ସାନ ବୋଉଙ୍କର ଆଗ ପଟ ଘର। ମୁଁ କେବେ ଆଡ଼କୁ ଆସିନି କ୍ୟାମେରା ଆଣିକିରି। ଏଇଟା ହେଉଛି ତାଙ୍କର ପଛପଟ, ସରି, ଏଇଟା ପଛପଟ ଘର, ରୋଷେଇ ହୁଏ। ଇଏ ହେଉଛି ତାଙ୍କର, ଇଏ ଗୋଟେ ରୁମ୍। ରୁମ୍ଟା ଖୋଲ। ଇଏ ଗୋଟେ ରୁମ୍ ସାନ ବୋଉଙ୍କର। ଏଠି ସବୁ ଫ୍ରିଜ୍ ଫ୍ରିଜ୍ ସବୁ ଅଛି। ଇଏ ଗୋଟେ ରୁମ୍, ଆଉ ଗୋଟେ ରୁମ୍ ସେପଟେ ଚାଲନ୍ତି। ଇଏ ଗୋଟେ ରୁମ୍। ନା, ସାନ ବାପା ଏଠି ଓଦା ହେଇକି ରହିଲେ। ଲାଇନ୍ ବୋଧେ ନାହିଁ। ଏ ଅଛି ଲାଇନ୍। ଇଏ ହେଉଛି ତାଙ୍କ ପୁଅ ବୋହୂ ରୁହନ୍ତି ଏ ଘରେ, ସେ ଘରେ ସାନ ବାପା ସାନ ବୋହୂ। ଇଏ ଦେଖନ୍ତୁ, ଏ ଘର। ଆଉ ଆମ ସାଙ୍ଗମାନେ ଦେଖୁଛନ୍ତି। ଇଏ ଆମ ସାନ ବାପା, ଏଠି ତାଙ୍କର ଟିଭି ଲାଗିଛି। ଏ ଘର ତାଙ୍କର ଟୋଟାଲ ଦେଖନ୍ତୁ, ଆମ ସାନ ବୋଉଙ୍କର ଘର। ଆଉ ଗୋଟେ ସାନ ବୋଉ ଘର ଚାଲ ଦେଖିବା।
ଇଏ ଘରଟା ତାଲା ପଡ଼ିଛି ତାଙ୍କର, କେହି ରହୁନାହାନ୍ତି, ସେଥିପାଇଁ ତାଲା ପଡ଼ିଛି। ଆଉ ଇଏ ଘରଟା ତାଙ୍କର ଦେଖନ୍ତୁ।
ତାଙ୍କର ନାହିଁ।
ଲାଇନ୍ କ'ଣ ଆଙ୍କର ନାହିଁ ବୋଧେ, ନା ଅଛି ଲାଇନ୍? ସେ ଘରେ ଥିଲା, ଏ ଘରେ ନାହିଁ। ଇଏ ଆମର ସାନ ବୋଉଙ୍କ, ଆଉ ଗୋଟେ ସାନ ବୋଉଙ୍କ ଘର। ଆମ ଯେଉଁ ସାନ ବୋଉ କଥା ହୁଅନ୍ତି ଆପଣଙ୍କ ସାଙ୍ଗରେ, ତାଙ୍କରି ଘର ଇଏରେ। ଇଏ ୟା ଭିତରେ ଦୁଇ ଭାଇ ରହୁଛନ୍ତି। ଏପଟେ ଏପଟ ଫାଳରେ ଗୋଟେ ଭାଇ, ଏପଟ ଫାଳରେ ଗୋଟେ ଭାଇ। ଏଇଟା ତାଙ୍କ ଆଗ ପଟ ବାରଣ୍ଡାଟା ଦେଖନ୍ତୁ। ଇଏ ତାଙ୍କର ପୁଅର ବାହାଘର ହେଇଥିଲା 4 ବର୍ଷ ତଳେ, ପିଣ୍ଟୁ ସହିତ ପ୍ରିୟଙ୍କା ବାହାଘର ହେଇଥିଲା। ଇଏ ତ ଆମର ମେଳା ଘର ଦେଖିଥିବେ ଆପଣମାନେ। ଏଇଟା ଆମ ମେଳା ଘର। ଏଇଟା ହେଉଛି ତାଙ୍କ ଦୁଆର ମୁହଁ ବାଟଟା। ଆଉ ଗୋଟେ ଆମ ସେ ନଣନ୍ଦର ବାହାଘର ହେଇଥିଲା, ବନ୍ୟା ସହିତ ସୁଦାମର ତାଙ୍କର। ଏଇଟା ହେଉଛି ବାହାଘରଟା ଡେଟ୍ଟା ଦେଖନ୍ତୁ। ଇଏ ମୋର ବେଷ୍ଟ ନଣନ୍ଦ, ମୁଁ ୟାକୁ ବହୁତ ଭଲ ପାଏ। ଇଏ ତାର ହେଉଛି ଏଇଟା ବ୍ୟାନର ବାହାଘରର। ଆପଣମାନେ ଦେଖିଲେ ସାନବୋଉଙ୍କ ଘର, ଏସବୁ ତାଙ୍କ ଘର। ଚାଲନ୍ତୁ ଯିବା, ଏବେ ରଖୁଛି, ଘରକୁ ଯିବା। ଲାଇନ୍ ନାହିଁ। ମୁଁ ତମ ଘର ସବୁ ବୁଲିକି ଦେଖିକି ଗଲି। ଏଇ ଆମ ସାନ ବୋଉ, ଏଇ ହେଉଛି ଆଙ୍କରି ଘର ଦେଖାଉଥିଲି।
ବୁଢା ବୁଢୀ ଭିଆ ଆମେ ଅଛୁ ଘରେ, ଆଉ ପିଲା ତ ନାହାନ୍ତି।
ହଁ, ନଥାନ୍ତି।
ବାହାରେ, ଆଉ କଣ କରିବୁ?
ଏଇଠି ଦେଖିଲୁ ଆପଣମାନେ ଏଇ ସାନ ବୋଉଙ୍କ ଘର। ଚାଲନ୍ତୁ ଯିବା, ଏବେ ରଖୁଛି, ଘରକୁ ଯିବା। ବର୍ଷା ଛାଡ଼ିଗଲା। ଏଇ ଚାଲ, ଏ ପିଲା, ଏଇ ଚାଲ। ଆମେ ଏବେ ଯାଉଛୁ ଦାଣ୍ଡ ପଟେ, ଘରକୁ ଚାଲ। ଦେଖନ୍ତୁ, ଇଏ ଆମ ଲୋଚନ ବୋଉ ଘର। କାରଣ ତା ଘର ନୁହଁ, ତାଙ୍କ ଘର ସେପଟେ ଭଙ୍ଗା ହେଇଛି ହବ। ଇଏ ହେଉଛି ତାର ଘର, ଜଣଙ୍କ ଘରେ ରହିଛି ଭଡ଼ାକୁ। ଏଇଟା ହେଉଛି ଭଡ଼ା ଘର। ଦେଖନ୍ତୁ, ତାର ସବୁ ଜିନିଷ ଏଇଠି ଅଛି। ମୁଁ ଆସିନଥିଲି ଜମା, ଆଜି ଆଇଛି। ବଢ଼ିଆ ବାସ୍ନା ହେଉଛି ଏ ଘର ବା।
କଣ?
ଠାକୁର ଘର ଇଏ ଦେଖନ୍ତୁ ତାର।
ଇଏ କଣ ନଡିଆ ବା ସେ ରଖିଛି।
ଇଏ ତା ଘର ଦେଖନ୍ତୁ, ସବୁ ଜିନିଷ ରଖିଛି। ବଢିଆ ବାସ୍ନା ହଉଛି। ମୁଁ କେତେବେଳେ ଦିନରେ ଆଇଲେ ଦେଖେଇବି ଆପଣମାନଙ୍କୁ।
ସିଏ କଣ, ସିଏ ତାର ମାନୁରଟି ତାକୁ କହିଲେ ଦେ କ୍ୟାରମ ଇଏ।
ସେ କ୍ୟାରମ କୁହନ୍ତି।
ତୋର କଣ ହବ ସିଏ
ଏଇ ଦେଖ, ଇଏ ହଉଛି ଏଇ ଲୋଚନ ବୋଉ, ତାରି ଘର ଏଇଟା। ତା ଘର ସେପଟେ ହବ, ସେ ହଉଛି ଜଣଙ୍କ ଘରେ ରହିଛି। ଘର ହେଇସାରିଲା ପରେ ଆମର ଆଗକୁ ରହ, ପାଟିଟା କର ନା। ଆଗକୁ ଅଛି ତ ଘରର କି ବାସ୍ତୁ ପୂଜା ହେବ। ବାସ୍ତୁ ପୂଜା ହେଲା ପରେ ଆପଣମାନେ ନିଶ୍ଚୟ ଦେଖିବେ। ଆମକୁ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଦେଲେ ମୋ ବୋଉର ଘର କିନ୍ତୁ ଶୀଘ୍ର ହେଇଯାଉ। ମୋ ଭାଇମାନେ ବାହାଘର, ମୋର ୟୁଟ୍ୟୁବର ଯଦି ପଇସାଟା ଶୀଘ୍ର ମିଳିଯାଆନ୍ତା, ତାହେଲେ ଗୋଟେ ଯାହା ହୁଅନ୍ତା, ନୁହେଁ ମିଠି? ମିଠି, ସତ ନା ମିଛ ବା? ସତ। ଆଉ ଟିକେ ଶୁକୁଟି ଯାଆନ୍ତୁ। ହଉ, ଆମେ ଆଜି ସମସ୍ତଙ୍କ ହେଇନି। ଚାଲ, ଘର ଭଲ ଇଏ ଝରକା ପବନ। ଆମେ ଏମିତି ବୁଲି ବୁଲି ସମସ୍ତଙ୍କ ଘର ଦେଖୁଛୁ। ସେ ଯୋଉ ମନ୍ତ୍ରୀ କହିଛି ସବୁ ଛାଡ଼ିବା ପାଇଁ କଣ ନରକଳି ଗଛ ଇଏ। ଚାଲ, ଏବେ ଚାଲନ୍ତୁ ଯିବା ଆମ ଘରକୁ। ଏଇ ଆସ, ଘରକୁ ଚାଲ, ସେତିକି ହଉ। ଦେଖନ୍ତୁ, ସାନ ବୋଉଙ୍କ ଘରେ ଥିଲାବେଳେ କେତେ ଜୋରେ ବର୍ଷା ଆସୁଥିଲା। ଦେଖନ୍ତୁ, କେତେ ଜୋରେ ବର୍ଷା ଗାଳୁଛି। କେତେ ଆକାଶ କେତେ ସୁନ୍ଦର ଦେଖନ୍ତୁ ଲାଗୁଛି, ବଢ଼ିଆ ଦେଖାଯାଉଛି। ବର୍ଷା ଚାଲିଛି, ଯେହେତୁ ବର୍ଷା ଦିନ ଆସିଗଲା, ସେଥିପାଇଁ ବର୍ଷା। ଦେଖନ୍ତୁ, ଇଏ ହେଉଛି ଆଜି ହେଉଛି ତମର ବର୍ଷା ଦିନ ଯୋଗୁରୁ ମ୍ୟାଗି ଫିଷ୍ଟ। ୱାଓ।
ଆଉ ତମେ ତ ତମକୁ କାଲି ପକୁଡ଼ି କହିଲି, ଆଇଲନି।
ବଡ଼ ମମି ତାଙ୍କର କାଟିଦେଲେ ଏଇ ଆମର ଆଳୁ।
ମତେ ହଉଛି ସମ୍ମାନ କରାଯାଇଛି। ନମସ୍କାର।
ଓହୋ, ଏଇ ମ୍ୟାଗି ସମ୍ମାନ।
ଆଉ ସବୁ ମସଲା ଖାଇବି ମୁଁ।
କୋଉଥିରେ ବା?
ଇପି ହଉଛି ଇଣ୍ଡିଆର ଚଏସ୍।
ଚଏସ୍। ହଁ, ଠିକ ଅଛି। ଏବେ ଆମର ମ୍ୟାଗି ଆରମ୍ଭ ହବ। ମ୍ୟାଗି ଆରମ୍ଭ ହେଇସାରିଲା ପରେ ଖାଇଲା ବେଳେ ଦେଖିବା। ଆଉ ଖାଇଲା ବେଳେ ଦେଖିବା।
ହଁ, ଖାଇଲା ବେଳେ ଆପଣ ନିଶ୍ଚିନ୍ତ ଦେଖିବେ, ଦେଖନ୍ତୁ।
ଦେଖନ୍ତୁ, ହଁ।
ମାମା, କେତେ ଜୋରେ ବର୍ଷା ହଉନି?
ଏବେ ହେଇଗଲା ମ୍ୟାଗି ପ୍ରସ୍ତୁତି। ତା ବାଟ ଘରୁ ସମସ୍ତେ ପଳା।
ଜଣେ ଜଣେ ଦେବୀଟି।
ଆରେ, ସମସ୍ତେ ବାଟ ଘରୁ ପଳା।
ପତ୍ର ଭାଇ, ପତ୍ର।
ଜଣେ ଜଣେ ହଟ। ଟିକେ ନେଇଯାଅ। ଯାଉନୁ ସେତିକି।
କଣ ହଉଛନ୍ତି ହେ ଭଗବାନ! ଏ ଖାଅ ହେଲା, ଦେଖ କେମିତି ଭଲ ଲାଗୁଛି।
କଣ ଏଠି ବର୍ଷା?
ଇଭିନିଂ ମସ୍ତି ହେଲା, ଇଭିନିଂ ମସ୍ତି। ଇଏ କଡ଼େଇରେ ଖାଇବୁ? କଡ଼େଇରେ ଖାଇବା ଆଉ ଗୋଟେ ମଜା ନା।
ବେବି ଝାଡ଼ା ହଉଛି।
ଏ ଆଉ ଖାଇନି କ'ଣ? ମୁଁ ଖାଲି ଏଇ ଏଇଠି ବା, ମତେ ଛାଡ଼ିକିରି କେହି ଆଉ ସମସ୍ତେ ଖାଇଲ, ମୁଁ କିନ୍ତୁ ଖାଇନି। ପେଟଟା ଖରାପ।
ଦେବୀ ବସେଇ।
ହଉ, ଏବେ ସରିଗଲା। ଖାଇ ପିଇକିରି ପୁରା ବହି ଧରି ବସିବା 9ଟା ଯାଇ ହେଲା। ହଉ ହଉ ଦେ। ହଁ। ହଉ, ଦିଅ, ଖାଅ ହେଲା। ଏବେ ଦେଖନ୍ତୁ, ପିଲା ସମସ୍ତେ ଗଲେ ଟ୍ୟୁସନ୍। ତୁ କୁଆଡ଼େ ଯାଉଛୁ?
ମୋର କାଇଁ ବାହାର କରୁଛୁ?
ତୋର ବାହାର କରୁଛି। ଏ ବାପ ରାଜା, ତୋର କଣ ଏତେ ବାସୁଛୁ?
ମୁଁ ସବୁବେଳେ ଆସିନି।
ମୁଁ କାଇଁ ଶୁଙ୍ଘି ନଥିଲି, ଆଜି ଶୁଙ୍ଘିଲି।
ମୁଁ ଶୁଙ୍ଘିଦେ।
ଆଡ ହୋ, କି ବାସ୍ନା! ଏ ସେଟ୍ ନା କ'ଣ କହିଲୁ ଟିକେ?
ତୁ କଣ ପା ଚେନ୍ନାଇ
ଆଦେ, ମତେ ଗୋଟେ ଦେଲୁ ହେଲା, ମତେ ଠିପିଏ ଦବୁ, ମୁଁ ଗୋଟେ ବୋତଲ ରଖିବି।
ତମେ ତା ଉପରେ ବିଶ୍ୱାସ କର, ସିଏ ଦବ।
ଯା ପଳା। ତାକୁ ଦର୍ଶନ କରି ପାଠ ପଢିବାକୁ ଯା। ଏଇ ହାପି ହାପି ପାଖରେ ତୁ ଟ୍ୟୁସନ୍ ହଉଛୁ କିରେ? ଏ ଉଠିଗଲା। ସେ ବସ, ପିଲା ସମସ୍ତେ ପଢିବା।
ଚାରିଟା କଣ ଆଇଲା?
କିଏ ଜାଣିବା, ତୁ ଜାଣିଥିବୁ, ତୁ ମାରିଦେଇଥିବୁ ଚାରିଟା ଆଜି।
ନା, ସେ କଣ କହିଲୁ, ଦିଟା ତ ସେ ଦେଖେଇଥିଲା, ମୁଁ ଅର୍ଡର କଲି, ଚାରିଟା କଣ ପଳେଇ ଆଇଲା। ହଁ, ମାଝେ ମତେ ଭିଡିଓ ଆଣିଦେଲୁ ଆଉ।
ଏ ଟ୍ୟୁସନ୍ ଦିଦି, ଟ୍ୟୁସନ୍ ଦିଦି କି ପିଲା ପାଠ ପଢ଼ିବେ ତା। ଆଉ ପିଲା ପାଠ ପଢ଼। ଓକେ, ହଉ, ତାହେଲେ ଆମେ ଯିବା ଘରକୁ।